ନମସ୍କାର, ଆଜି ଆମର ବଡ଼ ବିତର୍କକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦର୍ଶକ ବନ୍ଧୁ, ଏଥର ଦୁଲୁକିଛି ଖଣ୍ଡଗିରି ଯାତ୍ରା ପେଣ୍ଡାଲ। ଆପଣ ଜାଣନ୍ତି, ଖଣ୍ଡଗିରି ଯାତ୍ରାକୁ ନେଇକି ଅନେକ ଚର୍ଚ୍ଚା ଥାଏ ଏବଂ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଖଣ୍ଡଗିରି ଯାତ୍ରାକୁ ନେଇକି ଯେଉଁ ବିବାଦ ଦେଖିବାକୁ ମିଳିଥିଲା, ଠେଙ୍ଗା ବାହିନୀ ପ୍ରସ୍ତୁତ କରାଯାଇଥିଲା। କିନ୍ତୁ ଆମେ ଯେଉଁ ଦୃଶ୍ୟ ଦେଖିଲୁ, ପୂର୍ବ ନିଷ୍ପତ୍ତି କ୍ରମେ ଯାତ୍ରାରେ ଅଶ୍ଳୀଳତା ନଥିଲା, ଯେଉଁ ପୁରା ଏକଦମ ହାଉସଫୁଲ ଥିଲା, ସବୁ ଚେୟାର ଫୁଲ ଥିଲା, ତା ଦୃଶ୍ୟ ଦେଖିବାକୁ ମିଳିଲା। ଯାତ୍ରାର କାହାଣୀ, ରେକର୍ଡ ଡ୍ୟାନ୍ସକୁ ଉପଭୋଗ କରିଥିଲେ ଦର୍ଶକ। ସବୁଠୁ ବଡ଼ କଥା ହେଉଛି କି ଯୋଉ ଯାତ୍ରାରେ ଯୋଉ ଅଶ୍ଳୀଳତାକୁ ନେଇକି କୁହାଯାଉଛି, ଇଏ ଗୋଟେ ବଡ଼ ସଫଳତା ମିଳିଛି। ସବୁ ପେଣ୍ଡାଲ ଥିଲା ହାଉସଫୁଲ, ଲୋକଙ୍କର ଖଚାଖଚ ଭିଡ଼, ଲୋକ ଗୋଟେ ପାରିବାରିକ କାହାଣୀ ଦେଖିଛନ୍ତି, ରେକର୍ଡ ଡ୍ୟାନ୍ସ ବି ଦେଖିଛନ୍ତି। ଏହାକୁ ନେଇ ବଡ଼ ବିତର୍କ କରିବା, ବଡ଼ ଆଲୋଚନା କରିବା। ଖଣ୍ଡଗିରିରୁ ଗାୟବ ହୋଇଯାଇଛି ଆଇଟମ ଡ୍ୟାନ୍ସ। ସାରା ରାଜ୍ୟରେ ଗତ କିଛି ଦିନ ହେବ ଗୋଟିଏ ଚର୍ଚ୍ଚା ଲାଗି ରହିଛି ଯାତ୍ରାରେ ଅଶ୍ଳୀଳତାକୁ ନେଇକି ଏବଂ ଅଶ୍ଳୀଳତାକୁ ନେଇକି ଯୋଉ ଚର୍ଚ୍ଚା ଲାଗି ରହିଥିଲା, ଯୋଉ ତମାମ ଆଲୋଚନା କରାଯାଉଥିଲା, ଆପଣ ଦେଖନ୍ତୁ ସେଥିରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଦେଖିବାକୁ ମିଳିଛି। ଯୋଉ ବିବାଦ ଦେଖିବାକୁ ମିଳିଥିଲା, ସେ ବିବାଦରେ ଗୋଟେ ବ୍ରେକ୍ ଦେଖିବାକୁ ମିଳିଛି। କାହିଁକି ନା ପ୍ରଥମ ଦିନ ଆମେ ଦେଖିଲୁ କୌଣସି ଯାତ୍ରାରେ ଅଶ୍ଳୀଳତା ଦେଖିବାକୁ ପାଇନାହୁଁ ଏବଂ ଲୋକମାନେ ଆସିଛନ୍ତି। ଗୋଟେ ଆମ ସଂସ୍କୃତି ପରମ୍ପରା କୁହାଯାଏ, ଯାତ୍ରା ହେଉଛି ଦର୍ପଣ ଏବଂ ପାରିବାରିକ କାହାଣୀ ଦେଖିଛନ୍ତି, ରେକର୍ଡ ଡ୍ୟାନ୍ସ ଦେଖିଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଯାତ୍ରାରେ କୌଣସି ପ୍ରକାର ଅଶ୍ଳୀଳତା ନଥିଲା ଏବଂ ପୋଲିସ ମଧ୍ୟ ପୁରାପୁରି ପ୍ରସ୍ତୁତ ରହିଥିଲା। ଲୋକମାନେ ସୁରକ୍ଷାକୁ ନଜରରେ ରଖି ପ୍ରତିଟି ଯାତ୍ରା ପେଣ୍ଡାଲ ଆଗରେ ସୁରକ୍ଷା କର୍ମୀମାନେ ମୁତୟନ ଥିଲେ। ବଡ଼ କଥା ହେଉଛି କି ଖଣ୍ଡଗିରି ପେଣ୍ଡାଲରେ ଅଶ୍ଳୀଳତା ବନ୍ଦ ହେଲା ଏବଂ ଠେଙ୍ଗା ବାହିନୀ ଯେତେବେଳେ ପ୍ରସ୍ତୁତ କରାଯାଇଥିଲା, ଏକାମ୍ର ବିଧାୟକ ବାବୁ ସିଂଙ୍କର 100 ଠେଙ୍ଗା ମଧ୍ୟ ପୂଜା କରାଯାଇଥିଲା। ଯେଉଁମାନେ ଅଶ୍ଳୀଳତା ପ୍ରଦର୍ଶନ କରିବେ ସେମାନଙ୍କୁ କଡ଼ା ଜବାବ ଦିଆଯିବ ବୋଲି କୁହାଯାଇଥିଲା। ଆମେ କିନ୍ତୁ ଖଣ୍ଡଗିରି ଯାତ୍ରାରେ ଏଥର ଅଶ୍ଳୀଳତା ଦେଖିବାକୁ ପାଇଲୁ ନାହିଁ। ତା ସତ୍ତ୍ୱେ ମଧ୍ୟ ସବୁ ପେଣ୍ଡାଲ ହାଉସଫୁଲ ଥିଲା। ଇଏ ପ୍ରକୃତରେ ଗୋଟେ କଣ ମେସେଜ ଯାଇଛି? ଖଣ୍ଡଗିରିରୁ ପ୍ରକୃତରେ ଆଇଟମ ଡ୍ୟାନ୍ସ ଗାୟବ ହୋଇଗଲା କି? ଏବଂ ଖଣ୍ଡଗିରିରୁ ଇଏ ସାରା ରାଜ୍ୟକୁ କଣ ବାର୍ତ୍ତା ଯିବ? ସାରା ରାଜ୍ୟରେ କେବେ ବନ୍ଦ ହେବ ଆଇଟମ ଡ୍ୟାନ୍ସ? ଯାହାକୁ ନେଇ ଆମେ ବଡ଼ ଆଲୋଚନା କରିବା, ବଡ଼ ବିତର୍କ କରିବା। ମୋ ସହିତ ଯୋଉ ଅତିଥି ଅଛନ୍ତି ତାଙ୍କ ଟିକେ ପରିଚୟ କରାଇ ଦେଉଛି। ମୋ ସହିତ ଅଛନ୍ତି ସଂସ୍କୃତି ଗବେଷକ ପ୍ରଫୁଲ୍ଲ ରଥ ଅଛନ୍ତି, ରାଣୀ ପ୍ରିୟଦର୍ଶିନୀ ଅଛନ୍ତି ଆଇଟମ ଡ୍ୟାନ୍ସର। ଗତକାଲି ରାଣୀଙ୍କର ଯେଉଁଭଳି ଭାବରେ ଥିଲା ଯୋଉ ଜଲୁଆ ଆମେ ଦେଖିଲୁ, ଯାହାକୁ ନେଇକି ସାରା ରାଜ୍ୟରେ ସବୁ ଗଣମାଧ୍ୟମରେ ଚର୍ଚ୍ଚା। ମୋ ସହିତ ହିମାଂଶୁ ଶେଖର ଛୋଟରାୟ ଅଛନ୍ତି, ଯାତ୍ରା କମିଟି ସଦସ୍ୟ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ମୁଁ ଆଲୋଚନା ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଆପଣଙ୍କ ଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣ ଆରମ୍ଭରୁ ଆମ ଷ୍ଟୁଡିଓକୁ ମୋ ସହିତ ଯେତେବେଳେ ଆମେ ଆଲୋଚନା କରିଛେ, ଆପଣ ସବୁବେଳେ ହିଁ ଅଶ୍ଳୀଳତାକୁ ବିରୋଧ କରିଛନ୍ତି ଏବଂ ନିଶ୍ଚିତ ଭାବରେ ଖଣ୍ଡଗିରିରୁ ଦେଖିଲୁ ଯାତ୍ରା ଏକଦମ ହାଉସଫୁଲ ଥିଲା, ଅଶ୍ଳୀଳତା ନଥିଲା, ଲୋକମାନେ ଆସିଥିଲେ ଏବଂ ଯାତ୍ରା ଉପଭୋଗ ମଧ୍ୟ କରିଥିଲେ। ପ୍ରକୃତରେ ଏଇ ବିବାଦ ଠିକ ଥିଲା ବୋଲି ଆପଣ ଭାବୁଛନ୍ତି କି?
ନିଶ୍ଚିତ ଭାବରେ ଏ ବିବାଦ ହେଉଛି ଠିକ ଏବଂ ମୁଁ ମୋ ବଞ୍ଚିଥିଲା ପର୍ଯ୍ୟନ୍ତ ସମଗ୍ର କଳାକ୍ଷେତ୍ରରୁ, ସେ ରିଅଲ କଳାକ୍ଷେତ୍ର ହେଉ ବା ରିଲ୍ କଳାକ୍ଷେତ୍ର ହେଉ, ଯେଉଁଠି ଅଭିବ୍ୟକ୍ତି କରାଯାଉଛି ସେଠି ଏ ପ୍ରକାରର ଶୋଷଣ ହେବ ନାହିଁ। ମୁଁ ଏଭଳି ଗୋଟିଏ ସମାଜ ଚାହେଁ ଯେଉଁ ସମାଜ ସୁସଂସ୍କୃତ ହେବ, ସୁଶିକ୍ଷିତ ହେବ, ସୁରକ୍ଷିତ ରହିବ, ସୁସ୍ଥ ରହିବ, ସମ୍ପନ୍ନ ରହିବ ଏବଂ ସେବା ପରାୟଣ ହେବ। ଏଇଭଳିଆ ଗୋଟିଏ ଭାରତୀୟ ପରିବାରର ବ୍ୟକ୍ତି ଆଉ ସମାଜର ସଂରଚନା ପାଇଁ ମୁଁ ନିଶ୍ଚୟ କହିବି ଏବଂ ମୁଁ ବିରୋଧ କରିବି। ଏ ରାଣୀ ଅନେକ ସମୟରେ କହୁଛି ଯେ ମୁଁ ମୋ ପେଟ ପାଟଣା ପାଇଁ ଆମେ ଏଭଳି କରୁଛୁ, କିନ୍ତୁ ମୁଁ ଗୋଟିଏ ପ୍ରଶ୍ନ ପଚାରିବି, ଯେଉଁ ଦେଶରେ ପ୍ରତ୍ୟେକ ନାରୀକୁ ଦେବୀ ବୋଲି କୁହାଯାଏ, ଯେଉଁ ଦେଶରେ ମାତୃଶକ୍ତିକୁ ଯଥେଷ୍ଟ ସମ୍ମାନ ଦିଆଯାଏ, ସେ ଦେଶରେ ଜଣେ ମହିଳା କ'ଣ ପାଇଁ ଯିବ ଏଠି ପଶିକିରି ପେଟ ପାଟଣା ପାଇଁ ରୋଜଗାର କରିବାକୁ? ସେ କ'ଣ ଅନ୍ୟ ବାଟରେ କରିପାରିବନି? ଯେଉଁମାନେ ଏ ମଦ ବାର ସମ୍ପର୍କରେ ହେଲା, ମୁଁ ଗୋଟିଏ ପ୍ରଶ୍ନ ପଚାରିଲି, ଆପଣ ଯଦି କହୁଛନ୍ତି ଯେ ଆପଣ ଲୋକଙ୍କୁ ଚାକିରି ଦେଉଛନ୍ତି ବା ଇତ୍ୟାଦି କରୁଛନ୍ତି, ସେ କାମରେ କ'ଣ ଆପଣ
କିନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ଖଣ୍ଡଗିରିରେ ଅଶ୍ଳୀଳତାକୁ ବନ୍ଦ କରିଦେଲେ, ଆପଣ ଉପାନ୍ତ ଅଞ୍ଚଳରେ ବନ୍ଦ କରିପାରିବେ କି? ଆପଣ ରାଜ୍ୟରେ ସବୁ ସ୍ତରରେ ଅଶ୍ଳୀଳତାକୁ ବନ୍ଦ କରିପାରିବେ କି? ଆପଣଙ୍କ ପାଖରେ ସେ ଗାଇଡଲାଇନ ଅଛି କି? ଏ ପ୍ରଶ୍ନ ମଧ୍ୟ ଉଠୁଛି। ମୁଁ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ନେବି। ମୁଁ ଟିକେ ରାଣୀଙ୍କ ପ୍ରତିକ୍ରିୟା ନେଇଯିବି। ରାଣୀ, ଆପଣ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଥିଲେ, ପ୍ରମାଣ ଯଦି ଦେଇଦେବେ ମୁଁ ଅଶ୍ଳୀଳତା କରୁଛି, ମୁଁ ସନ୍ନ୍ୟାସିନୀ ହୋଇଯିବି। ଯାଇଥିଲେ ନଦୀକୁ ବୁଡ଼ ପକାଇଲେ, ଖଣ୍ଡଗିରି ଯାଇଥିଲେ, ଆମେ ତମାମ ଦୃଶ୍ୟ ଦେଖିଲୁ। ତ ବଡ଼ କଥା ହେଉଛି କି ଯେତେବେଳେ ଆମେ ଗତକାଲି ଦେଖିଲୁ ଖଣ୍ଡଗିରିରେ କୌଣସି ପ୍ରକାର ଅଶ୍ଳୀଳତା ନଥିଲା, ରେକର୍ଡ ଡ୍ୟାନ୍ସ ହେଲା, ତା ପୁଣି ଗୋଟେ ସଂଯମତା ଭିତରେ, ସବୁ ପେଣ୍ଡାଲରେ ବନ୍ଦ ହେଉଛି କୁହାଯାଉଛି କି ଅଶ୍ଳୀଳତା, କଣ କହିବେ?
ଜୟ ଜଗନ୍ନାଥ, ହର ହର ମହାଦେବ। ପ୍ରଥମ କଥା କହୁଛି, ଅଶ୍ଳୀଳତା କାହାକୁ କୁହାଯାଏ କହୁନାହାନ୍ତି? ଆପଣ ଯୋଉ ଦେଖେଇଲେ, ମୁଁ ଏଇନା ବର୍ତ୍ତମାନ ଦେଖିଲି, ରକେଟ ଡାନ୍ସ ଦେଖିଲି, ଏଇଟା ଗୋଟେ ଅଶ୍ଳୀଳତା ନୁହେଁ? ଆପଣ ପ୍ରଥମରୁ କଣ କହିଛନ୍ତି? ମୁଁ ବି ବିଧାୟକର ବାବୁ ସିଂର ସବୁ ରେକର୍ଡ ରଖିଛି।
କହିଲେ ଅଶ୍ଳୀଳତା ହବନି, ଆଇଟମ ଡ୍ୟାନ୍ସ ହବନି। ଆଇଟମ ଡ୍ୟାନ୍ସ ଆପଣ ଦେଖନ୍ତୁ, ସେ କ'ଣ କଲେ, ମିନି ସ୍କର୍ଟ ପିନ୍ଧିକି ଡ୍ୟାନ୍ସ କରୁଛନ୍ତି, ୱାନ୍ ସ୍କର୍ଟ ପିନ୍ଧିକି ଡ୍ୟାନ୍ସ କରୁଛନ୍ତି, ସେଇଟା କ'ଣ ଅଶ୍ଳୀଳତା ନୁହେଁ? ମୁଁ ପା କହିଲି ଶାଢ଼ୀ ପିନ୍ଧିକି ଯିବି, ଆପଣ ଏତେ ବାଦ ବିବାଦ କ'ଣ ପାଇଁ? କ'ଣ ପାଇଁ? ମତେ ଆପଣ ଯୋଉ କହୁଛନ୍ତି ଅଶ୍ଳୀଳତା, ମତେ କହିଥିଲେ କି ଯେମିତି ଆପଣ ଗାଇଡଲାଇନ ଦେଇଦେଲେ ଯେ ଅଶ୍ଳୀଳତା ବନ୍ଦ, ଠିକ ଅଛି, ଆପଣ ଯାତ୍ରା ପାର୍ଟିକି ସୁଯୋଗ ଦେଲେ, କିନ୍ତୁ ରାଣୀ ପ୍ରିୟଦର୍ଶିନୀ ସୁଯୋଗ ଦେଇଛନ୍ତି କି ନା? ରାଣୀ ପ୍ରିୟଦର୍ଶିନୀ ଡାକିଦେଲେ ନାଇଁ ଅଶ୍ଳୀଳତା କରିବିନି। ମୁଁ ତ ବାରମ୍ବାର କହିଛି ଯେ ମୁଁ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିବି, କିନ୍ତୁ ଆପଣ ମତେ ସୁଯୋଗ ଦେଇନାହାନ୍ତି। କିନ୍ତୁ ପ୍ରଥମରୁ କହିଲେ ଆଇଟମ ଡ୍ୟାନ୍ସ ବନ୍ଦ, ତାପରେ ଅଶ୍ଳୀଳତା ଡ୍ୟାନ୍ସ ବନ୍ଦ। ଆରେ ମାପକାଠି କେତେ କେତେ ବଡିର ପାସ୍ ଦେଖାଇଲେ ସେଟାକୁ ଅଶ୍ଳୀଳତା କୁହାଯିବ, କେତେ ନ ଦେଖାଇଲେ ଅଶ୍ଳୀଳତା ତାକୁ ଶାଳୀନତା କୁହାଯିବ? ଆପଣ ସେଇଟା ଦେଇଛନ୍ତି ମାପକାଠି। କିନ୍ତୁ ବର୍ତ୍ତମାନ ତ ମୁଁ ଦେଖୁଛି ଆପଣ ଭିଜୁଆଲ ଦେଖୁଛି।
ରାନୀ, କୁହାଯାଉଛି ବେଶ ପୋଷାକ ଅଙ୍ଗଭଙ୍ଗୀରୁ ହଟି ଯାଇଛି ଅଶ୍ଳୀଳତା।
ନାଇଁ ନାଇଁ ନାଇଁ, କଣ ଅଶ୍ଳୀଳତା ଅଛି? ଆପଣ ବା ଏଇ ପୁସ୍ତକ ମୁଁ କାଲି ଯାଇନଥିଲି, ମୋର ପ୍ରୋଗ୍ରାମ ଥିଲା, ମୁଁ ଆଜି ଯିବି। ଡମ୍ବୁରୁ କହିଛି ମାନେ ବୁଲି ବୁଲିକି ଦେଖିବି, ଆଉ ଯୋଉଠି ହଟ୍ ପ୍ୟାଣ୍ଟ ପିନ୍ଧା ହେଇଥିବ, ମିନି ସ୍କର୍ଟ ପିନ୍ଧା ହବ, କାଲି ମୁଁ ସକାଳେ ଆପଣଙ୍କୁ ରିପ୍ଲାଏ ଦେବି, କାଲି ମୁଁ ସକାଳେ ରିପ୍ଲାଏ ଦେବି।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଏ ଭିଜୁଆଲକୁ ଆପଣ ରାନୀ କହୁଛନ୍ତି ଏଥିରେ ଅଶ୍ଳୀଳତା ଭରି ରହିଛି।
ଆପଣ ଭିଜୁଆଲ ଦେଖୁଛନ୍ତି ବା?
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ କହୁଛନ୍ତି
ମୁଁ ବା କହିଲି ଶାଢୀ ପିନ୍ଧିକି ମତେ ସୁଯୋଗ ଦେଲେନି, ତାଙ୍କୁ ହଟ୍ ପ୍ୟାଣ୍ଟ ପିନ୍ଧିକି ସୁଯୋଗ ଦଉଛନ୍ତି। ତାହେଲେ ଆପଣ ଦେଖନ୍ତୁ, ଦେଖାନ୍ତୁ,
ଏଇ ଡ୍ୟାନ୍ସ ତାହେଲେ କଣ? ଏଇ ଡ୍ୟାନ୍ସ ତାହେଲେ କଣ? ଆମେ ଟିଭି ସ୍କ୍ରିନ୍ PCR ଟିମ୍କୁ ଅନୁରୋଧ କରିବି ସେଇ ଯୋଉ ଏକ ଡ୍ୟାନ୍ସକୁ ଦେଖେଇବାକୁ ଚାହିଁବୁ।
ଦେଖାନ୍ତୁ, ଡ୍ୟାନ୍ସ ଦେଖାନ୍ତୁ, ଡ୍ୟାନ୍ସ ଦେଖାନ୍ତୁ, ଯୋଉ ମିନି ସ୍କର୍ଟ ଦେଖାଉଥିଲେ, ଯୋଉ ୱାନ୍ ସ୍କର୍ଟ ଦେଖାଉଥିଲେ, ଦେଖାନ୍ତୁ।
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ପ୍ରକୃତରେ ଯଦି ଅଶ୍ଳୀଳତାକୁ ଆମେ ବନ୍ଦ କଲେ ତାହେଲେ ଏଇ ଡ୍ୟାନ୍ସ କଣ ରାନୀ କୋଶ୍ଚିନ୍ କରୁଛନ୍ତି?
ମୁଁ ତ କହିଲି ଶାଢୀ ପିନ୍ଧିକି ଯିବି, ଆପଣ ତ ଦେଖାଉଛନ୍ତି ଡ୍ୟାନ୍ସ, ଗ୍ରାଉଣ୍ଡ ପିନ୍ଧିକି, ସର୍ଟ ଗ୍ରାଉଣ୍ଡ ପିନ୍ଧିକି ଡ୍ୟାନ୍ସ କରୁଛନ୍ତି।
ତାହେଲେ କୋଉ ପ୍ରକାର ଡ୍ୟାନ୍ସ ପ୍ରଶ୍ନ କରୁଛନ୍ତି?
ମୁଁ ତ କହିଲି ମୁଁ ଏଇ ବେଶ ଯିବି, ମତେ ଯଦି କହିବେ ସାଧବୀ ବେଶରେ ଯିବି, ମତେ ଯଦି କହିବେ ଶାଢୀ ପିନ୍ଧିକି
ହଁ,
ବର୍ତ୍ତମାନ
ଯିବି, ମତେ ଯଦି କହିବେ ଲେହେଙ୍ଗା ପିନ୍ଧିକି ଯିବି, ଆପଣ ସୁଯୋଗ ଦେଲେନି।
କୁହନ୍ତୁ। ହଁ,
ଆମେ ଟିକେ ତତ୍ତ୍ୱକୁ ଯିବା। ତତ୍ତ୍ୱ ହେଉଛି ଯେ ନୃତ୍ୟ ହେଉଛି ଗୋଟେ କଳାତ୍ମକ ଅଭିବ୍ୟକ୍ତି। ଇଏ କଳାତ୍ମକ ଅଭିବ୍ୟକ୍ତି ଆଜି ଯୋଉଟା ହେଉଛି, ଇଏ ଭାରତୀୟ କଳାତ୍ମକ ଅଭିବ୍ୟକ୍ତି ନୁହେଁ। ଯାହା ସେ ରେକର୍ଡ ଡ୍ୟାନ୍ସ ହଉ କି ଆଇଟମ୍ ଡ୍ୟାନ୍ସ ହଉ କି ମୁଣ୍ଡ ଗଣ୍ଡି ହଉ, ଯାହା ହଉ, ଏବେ ଯେଉଁମାନେ ପଇସା କରିବା ପାଇଁ କ୍ଷଣିକ ଉତ୍ତେଜନା ସୃଷ୍ଟି କରୁଛନ୍ତି ଦର୍ଶକମାନଙ୍କ ମନରେ, ସେମାନେ ଭାରତ ନୃତ୍ୟ ଦେଉନାହାନ୍ତି। ଭାରତନାଟ୍ୟମ ନାହିଁ, କଥକ ନାହିଁ, ଓଡ଼ିଶୀ ନାହିଁ। ଆପଣଙ୍କ ଲୋକେ ଚାହୁଁନାହାନ୍ତି, ଲୋକେ ଚାହୁଁନାହାନ୍ତି ଯୋଉ ବାତାବରଣ କରାହେଇଛି,
ତାହେଲେ କେବେଠୁ ଆରମ୍ଭ ହୋଇଥିଲା? କେବେଠୁ ଯାତ୍ରାରେ? ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଆପଣ ସଂସ୍କୃତି ଗବେଷକ, ଦୀର୍ଘ ବର୍ଷ ଆପଣ ଓଡ଼ିଶାର ସଂସ୍କୃତିକୁ ଦେଖିଛନ୍ତି, ବେଶ ପରଖିଛନ୍ତି। ଟିକେ ଆମେ କହିବେ କି ଏଇ ଯୋଉ ଯାତ୍ରାରେ ଆପଣ ପୁରାଣ, ରାମାୟଣ ଏସବୁ ଉପରେ ଆଧାରିତ ହଉଥିଲା, ତ ଆପଣ ଯେମିତି କହିଲେ ଓଡ଼ିଶୀ କଥକ ଥିଲା, ଏଇ ଯୋଉ ପରମ୍ପରା ଦେଖିବାକୁ ମିଳିଲା, ଆପଣ ଯୋଉ ଅଶ୍ଳୀଳତା କଥା କହୁଛନ୍ତି, ଅଙ୍ଗଭଙ୍ଗୀ କଥା କହୁଛନ୍ତି, କେବେଠୁ ଆରମ୍ଭ ହୋଇଥିଲା?
ଇଏ ସବୁ ଆରମ୍ଭ ହେଇଛି ଯେତେବେଳେ ଦୁଇଟା ଆଡ଼ୁ ଆସିଛି। ଗୋଟିଏ ପାଶ୍ଚାତ୍ୟ ରଷିଆରୁ ଆସିଛି ବ୍ୟାଲେ ଡ୍ୟାନ୍ସରୁ, ଆଉ ଗୋଟିଏ ଆସିଛି ଆମର କଲିକତା। କଲିକତା ଯେତେବେଳେ ବନ୍ଦ କରିଦେଲେ କମ୍ୟୁନିଷ୍ଟ ମାନେ ଏ ପ୍ରକାର ନୃତ୍ୟକୁ, ଏ ପ୍ରକାର ଅଭିବ୍ୟକ୍ତିକୁ, ସେ ଯେତେବେଳେ ପ୍ରକୃତରେ ମା ମାଟି ମାନୁଷର କଥା ଆଣିଲେ, ତାପରେ ସେମାନେ ବାଟ ଖୋଜିକିରି ଅନ୍ୟ ବାଟରେ ସବୁ ଆସିଲେ। ଏଇଟା ସେଇ ବାଟ ମାଧ୍ୟମ ଦେଇ ଆସିଛି।
କିନ୍ତୁ ଗୋଟେ କଥା ଆପଣ ମାନନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ଜଣେ ନୃତ୍ୟାଙ୍ଗନା କି ଆଇଟମ ଡ୍ୟାନ୍ସର ସେ ନିଜ ଇଚ୍ଛାରେ ଦେଖିବା କି ସେ ଡ୍ରେସ୍ ସବୁଭଳି ଭାବରେ ପିନ୍ଧେନି, ଯାହା ମଧ୍ୟ ରାନୀ ବାରମ୍ବାର ମଧ୍ୟ କହିଛନ୍ତି, ତାଙ୍କୁ ମଧ୍ୟ କୁହାଯାଇଥିବ।
କିନ୍ତୁ ଯୋଉ ଲୋକ ମୁକ୍ତି ଖୋଜୁଛି।
ରାନୀ।
ଗୋଟେ ଜିନିଷ ମୁଁ କହୁଛି, ଆପଣ କହିଲେ ଆଇଟମ ଡ୍ୟାନ୍ସ ହବନି, ଆଇଟମ ଡ୍ୟାନ୍ସ ହେଲା କାହିଁକି? କଣ ପାଇଁ ହେଲା? ଆପଣ ଦେଖାଉଛନ୍ତି, ଦେଖାନ୍ତୁ, ସ୍କ୍ରିନରେ ଦେଖାନ୍ତୁ, ଲୋକମାନେ ଦେଖନ୍ତୁ, ଦେଖନ୍ତୁ, ମିନି ସ୍କର୍ଟ ପିନ୍ଧିକି ନାଚୁଛନ୍ତି, ଆଉ ଗୋଟେ ସର୍ଟ ସ୍କର୍ଟ ପିନ୍ଧିକି ନାଚୁଛନ୍ତି, ସେଇଟା କଣ ଅଶ୍ଳୀଳତା ନୁହେଁ? ମୁଁ ବା ଶାଢୀର ସୁଯୋଗ ମାଗିଥିଲି, ଆପଣ ବା ଶାଢୀର ସୁଯୋଗ ଦେଇନଥିଲେ।
ଶ୍ରୀଯୁକ୍ତ ହିମାଂଶୁ ଛୋଟରାୟ,
ଗୋଟେ ପେଟ ପାଟରାକୁ ହିଂସା ମାରୁଛନ୍ତି, ଗୋଟେ କଳାକାର ଦୁଃଖ ବୁଝିପାରୁନାହାନ୍ତି ଗୋଟେ।
ଆପଣ ତିନି ଜଣଙ୍କୁ ବ୍ୟାନ୍ କରିଦେଲେ ଖଣ୍ଡଗିରିରେ, ଏବେ ତିନି ଜଣ ନାଚିବେନି, ଠେଙ୍ଗା ବାହିନୀ ଜଗିଲେ, ଯାତ୍ରା କମିଟି ମଧ୍ୟ ସଜାଗ ହେଲେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମିନି ସ୍କର୍ଟ ପିନ୍ଧିକି ନାଚୁଛନ୍ତି, ଯାହା ରାଣୀ କହୁଛନ୍ତି।
ମ୍ୟାଡ଼ାମ, ମୁଁ ଏଇଠି କହିବାକୁ ଚାହିଁବି,
ହଁ, ଆପଣ ତ ଦେଖାଉଛନ୍ତି,
କୁହନ୍ତୁ।
ମିନି ସ୍କର୍ଟ ପିନ୍ଧିବା ସେଇଟା ଗୋଟେ ଅଶ୍ଳୀଳତା ତ ନୁହେଁ।
ଆଚ୍ଛା,
ଆଜିକାଲି ଆପଣ ବି ଦେଖନ୍ତୁ, ଆମେ ରାସ୍ତାରେ ବି ଶୁଣନ୍ତୁ ରାନୀ ମ୍ୟାଡ଼ାମ, ଶୁଣନ୍ତୁ ଶୁଣନ୍ତୁ, ଆପଣ ଆପଣଙ୍କର ପୂର୍ବରୁ ଯୋଉ ମଞ୍ଚରେ ଯୋଉ ଡ୍ୟାନ୍ସ କରିଛନ୍ତି, ସେ ଡ୍ୟାନ୍ସକୁ ମଧ୍ୟ ଟିଭିରେ ରିପ୍ଲେ କରାଯାଉ, ସେକୁ ଦେଖାଯାଉ ତାର ଅଶ୍ଳୀଳତାର ଭଙ୍ଗୀଟା କ'ଣ।
କିନ୍ତୁ ମୁଁ ଶାଢୀ ପିନ୍ଧିକି ନାଚିବା କଥା ଅଶ୍ଳୀଳତା ନାଇଁ ନାଇଁ, ଆପଣ କହିଲେ ମିନି ସ୍କର୍ଟ ପିନ୍ଧିବା ଅଶ୍ଳୀଳତା ନୁହେଁ, କିନ୍ତୁ ଶାଢୀ ପିନ୍ଧିକି ଯିବା ଅଶ୍ଳୀଳତା। ଆପଣଙ୍କର କରାଯାଉ, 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 କରନ୍ତୁ, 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 ମୁଁ କହୁଛି କରନ୍ତୁ, କରନ୍ତୁ।
ପୋଷାକଟାରେ ଅଶ୍ଳୀଳତା ହେଇନି, ପୋଷାକଟାରେ ଅଶ୍ଳୀଳତା ହେଇନି। ଆପଣ ଯୋଉ ଡ୍ୟାନ୍ସ କରୁଥିଲେ, ଯୋଉ ମଞ୍ଚରେ ଡ୍ୟାନ୍ସ କରୁଥିଲେ, ସେ ଡ୍ୟାନ୍ସକୁ ଦେଖାଯାଉ ଟିଭି ସ୍କ୍ରିନରେ, ତାର ଅଶ୍ଳୀଳତାଟା କ'ଣ ଆପଣ ସେଇଠି ଜାଣିପାରିବେ।
ଦେଖାଅ, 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 ଦେଖାନ୍ତୁ, ଆପଣମାନେ ଦେଖାନ୍ତୁ, ଆପଣ ଦେଖିବେ ମୁଁ ଏଠି ଅଶ୍ଳୀଳତା କରିଥିଲି।
କଣ ତାହେଲେ ଅଶ୍ଳୀଳତା କେତେ କଣ ଥାଏ ଟିକେ କୁହନ୍ତୁ।
ମୁଁ ବା କହୁଛି ଆପଣ, ମୁଁ ଯଦି ଅଶ୍ଳୀଳତା କରିଛି, ମୁଁ ତ କହୁଛି ସନ୍ନ୍ୟାସୀ ନେଇଯିବି ବୋଲି।
ଶ୍ରୀଯୁକ୍ତ ହିମାଂଶୁ ଛୋଟରାୟ, ଆମ ଦର୍ଶକ ମାନଙ୍କୁ ଟିକେ କୁହନ୍ତୁ।
ଆପଣ ଦେଖାଉନାହାନ୍ତି, ଦେଖାନ୍ତୁ,
ହଁ, ସେ ତ କହୁଛନ୍ତି ସନ୍ନ୍ୟାସୀ ନେଇଯିବେ।
ମ୍ୟାଡ଼ାମ, ମୁଁ ଆଜି ମଧ୍ୟ ଆପଣଙ୍କ ଟିଭି ମିଡ଼ିଆ ଚ୍ୟାନେଲରେ ଆଜି ମଧ୍ୟ ମୁଁ ଓଡ଼ିଶାବାସୀଙ୍କୁ ବି କହିବାକୁ ଚାହୁଁଛି ବା ଆପଣଙ୍କୁ ଉତ୍ତର ଦେବା ପାଇଁ ଚାହୁଁଛି।
ହଁ ଦେଖାନ୍ତୁ।
ଆପଣମାନେ ନିଜେ ବି ଦେଖୁଥିବେ, ସୋସିଆଲ ମିଡ଼ିଆ ଠାରୁ ଦେଖୁଥିବେ, ସେ ଯାତ୍ରା ମଞ୍ଚ ପର୍ଯ୍ୟନ୍ତ ଦେଖୁଥିବେ, ଯୋଉ ନାଚର ଯୋଉ ଭଙ୍ଗୀ, ସେକୁ ଆମେ କହିବୁନି। ଏମାନେ ଯୋଉ ଆକୁ କହୁଛନ୍ତି ଆଇଟମ୍ ଡ୍ୟାନ୍ସ, ଡ୍ୟାନ୍ସର ଡ ଅକ୍ଷର ଏମାନେ ଜାଣିନାହାନ୍ତି, ନାଚର ନ ଅକ୍ଷର ଜାଣିନାହାନ୍ତି।
ଆଚ୍ଛା,
ଏମାନେ କେବଳ ଅଙ୍ଗ ପ୍ରଦର୍ଶନ କରିବା, ଅଶ୍ଳୀଳତାର ଅଙ୍ଗ ପ୍ରଦର୍ଶନ କରିବା ଜାଣିଛନ୍ତି।
ତାହେଲେ ଲୋକ ଡାକୁଛନ୍ତି କାହିଁକି? ଲୋକ ତ ଏମାନଙ୍କୁ ଡାକୁଛନ୍ତି ନା, ବିଭିନ୍ନ ଯାତ୍ରା କମିଟି ଡାକୁଛନ୍ତି, ତାହେଲେ କାହିଁକି ଯଦି ଏମାନେ ଜାଣିନାହାନ୍ତି?
ଆଜ୍ଞା ଶୁଣନ୍ତୁ, ଯାତ୍ରା କମିଟି କୌଣସି ଯାତ୍ରା କମିଟି ଡାକୁନାହାନ୍ତି।
ହୁଁ
ଏମାନେ କୌଣସି ଯାତ୍ରା ପାର୍ଟିର ବ୍ୟବସାୟ ପାଇଁ ଉତ୍ତେଜକ ଡ୍ୟାନ୍ସ ଦେଖେଇବେ, ଯୁବପିଢ଼ିକୁ ନଷ୍ଟଭ୍ରଷ୍ଟ କରିବେ।
ହୁଁ
ଯୋଉଟାକି ଶୁଣନ୍ତୁ, ଯୁବକମାନଙ୍କୁ ଏମାନେ ପଥଭ୍ରଷ୍ଟ କରିବା ପାଇଁ ଏମାନେ ଯାତ୍ରା ମଞ୍ଚକୁ ଯାଉଛନ୍ତି।
ରାଣୀ, ଆପଣ ଯୁବକ ମାନଙ୍କୁ ପଥଭ୍ରଷ୍ଟ କରୁଛନ୍ତି ଆପଣଙ୍କ ଅଙ୍ଗଭଙ୍ଗୀ ମାଧ୍ୟମରେ।
ମ୍ୟାଡାମ, ମୁଁ ଆଜି ଗୋଟେ କଥା କହୁଛି।
ହଁ, ଆପଣଙ୍କ ଡ୍ୟାନ୍ସ ଡ୍ୟାନ୍ସ ନୁହେଁ, ତାହେଲେ ଆଇଟମ ଡ୍ୟାନ୍ସ ଆପଣ କେମିତି କହୁଛନ୍ତି?
ଆଜି ଦେଖନ୍ତୁ ଖଣ୍ଡଗିରି ଯାତ୍ରାରେ, ମ୍ୟାଡାମ ଟିକେ ଶୁଣନ୍ତୁ, ଖଣ୍ଡଗିରି ଯାତ୍ରାରେ ଆପଣ ଦେଖନ୍ତୁ କାଲି କୌଣସି ଅଶ୍ଳୀଳ ନୃତ୍ୟ ହୋଇନାହିଁ,
ସେ ଚୁପ୍ ରୁହନ୍ତୁ, ମୁଁ କହିବି।
ହୁଁ
ତଥାପି କାଲି ମଞ୍ଚ ଭରପୁର ଥିଲା। ପ୍ରଥମ ଦିନ ପ୍ରଥମ ରଜନୀରେ କାଲି ସବୁ ମଞ୍ଚ ଭରପୁର ହବା, ଏଇଟା ବୋଧେ ମୋ ଜୀବନ ଭିତରେ ମୁଁ ଦେଖିବାର ଏଇଟା ପ୍ରଥମ ଥର।
ହଉ ଠିକ ଅଛି, ମୁଁ ଆପଣଙ୍କୁ କହୁଛି ଯଦି ନାଇଁ ଶୁଣନ୍ତୁ, ଆପଣ କହୁଛନ୍ତି ଯଦି ଆମର ଡାନ୍ସର ଟିକେ କରିଛନ୍ତି, ଆପଣ ଥରେ ଷ୍ଟେଜ କଲେ ଆପଣ କେତେ ପାଣି ଅଛି, କେତେ ଦମ ଅଛି ମୋତେ ଦେଖେଇଦେବେ।
ନା, ଏଟା ଟିକେ ରହ, ମୁଁ ଗୋଟେ ବଡ଼ କଥା କହୁଛି।
କରି ଗୋଟେ ଡ୍ୟାନ୍ସ କରିକି ଏଇଠି ଦେଖେଇଲେ, ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇଠି ଦେଖନ୍ତୁ।
ନା, ସେ କଥାଟା ଗୋଟେ କଥା।
ଆପଣ କହୁଛନ୍ତି ଗୋଟେ କଳାକାରକୁ ଅସମ୍ମାନ କରୁଛନ୍ତି ନା? ଆମେ ଏତେ କାମ କରିକି ଆମର ନାଁରେ ଆପଣ ମାନେ ଇଏ କରିଦଉଛନ୍ତି, ଆଉ କଣ କରୁଛନ୍ତି?
କଳାକାରକୁ ଅସମ୍ମାନ କରାଯାଇନି। ଆଜି ରାଣୀ ପ୍ରିୟଦର୍ଶିନୀ ମ୍ୟାଡାମ, ଆପଣ ନିଜେ ଆପଣ ସୋସିଆଲ ମିଡିଆରେ କଣ କହୁଛନ୍ତି, ମଞ୍ଚରେ କଣ କରୁଛନ୍ତି, ଆପଣ ନିଜେ ଆପଣ ମୋବାଇଲରେ ଥରେ ଦେଖିକି କୁହନ୍ତୁ।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଦେଖଉନାହାନ୍ତି, ଦେଖଉନା। ମୁଁ ଖୋଲିଥିଲି ନା, ମୁଁ ଖୋଲିଥିଲି, ମୁଁ ଖୋଲିଥିଲି କି
ଆପଣ ଜଣେ ନାରୀ ହିସାବରେ କୁହନ୍ତୁ, ଆପଣ ନାରୀର ମର୍ଯ୍ୟାଦା ରଖିଛନ୍ତି ନା ଅଶ୍ଳୀଳତାକୁ ନେଇକି ପଦାରେ ପକେଇକି ନିଜେ ହାଇଲାଇଟ୍ ହବାର ବ୍ୟବସ୍ଥାରେ ଅଛନ୍ତି?
ନାଇଁ, ମୁଁ ଗୋଟିଏ କଥା ହିମାଂଶୁଙ୍କୁ କହିବା ପାଇଁ ଚାହେଁ।
ହୁଁ
ଆପଣ ଯାହା କହିଲେ, ଟିକେ ରହ ପାଟି କର, ଅଲଗା କଥା ଆମେ ଯିବା।
କୁସୁମ ପାଣି ଟିକେ ଆଣିଲେ।
ଏ କଥାଟା ଗୋଟେ ବିଶେଷ ଆଲୋଚନାର ବିଷୟ। ମୋତେ ଗୋଟିଏ କଥା କୁହନ୍ତୁ, ମିନି ସ୍କର୍ଟ ପିନ୍ଧିବା ଅଶ୍ଳୀଳତା ନୁହେଁ ବୋଲି କୋଉଠି ଲେଖା ହେଇଛି?
ହୁଁ
ମିନି ସ୍କର୍ଟ ପିନ୍ଧିବା ଭାରତୀୟ ସଂସ୍କୃତିରେ ଅଛି? ମିନି ସ୍କର୍ଟ ପିନ୍ଧିବା ଆପଣଙ୍କ ଘରର ମହିଳାମାନେ ବ୍ୟବହାର ମିନି ସ୍କର୍ଟ ପିନ୍ଧୁଛନ୍ତି? ଏକ। ଦୁଇରେ ଦୟାକରି ମୋତେ ହିମାଂଶୁ ବାବୁ କହିବେ କି, ଯେଉଁ ଖଣ୍ଡଗିରିରେ କୁମ୍ଭ ମେଳା ହେଉଛି, ସାଧୁ ସନ୍ଥମାନେ ଆସୁଛନ୍ତି, ଯେଉଁଠି ପୂଜା ହେଉଛି, ହୋମ ହେଉଛି, ସେମାନେ ବୈରାଗ୍ୟ ଆଉ ତ୍ୟାଗର କଥା କହୁଛନ୍ତି, ସେ ଜାଗାରେ ଆପଣଙ୍କର ଯାତ୍ରା କରିବାର କି ପ୍ରୟୋଜନ ଅଛି?
ହୁଁ
ଦୟାକରି କୁହନ୍ତୁ,
ବାସ୍
ହିମାଂଶୁ ବାବୁ, ହିମାଂଶୁ ବାବୁ,
ଦୟାକରି ୟାର ଉତ୍ତର ଦିଅନ୍ତୁ।
ବାସ୍, ଗୋଟେ ଆନ୍ସର ମତେ ସାର୍ କହିଲେ ମତେ ବଢିଆ ଲାଗିଲା।
କ୍ୱିକଲି ରିଆକ୍ସନ ରଖନ୍ତୁ।
ଆନ୍ସର ଦିଅନ୍ତୁ।
ମୁଁ ଏ କଥାର ମଧ୍ୟ ଉତ୍ତର ଦେବାକୁ ଚାହେଁ। କୁମ୍ଭ ମେଳା ଯୋଉଠି ମେଳା ହଉଛି, ଯୋଉଠି ସାଧୁ ସନ୍ଥ ମାନେ ବସି ଯଜ୍ଞ ପାଠ କରୁଛନ୍ତି, ସେ ଜାଗାରେ ଯାତ୍ରା ହଉନାହିଁ।
ଆଉ କୋଉଠି ହଉଛି ତାହେଲେ?
ତାଠାରୁ
କୋଉଠି? ଏଇ ଅବସରରେ କାହିଁକି ହଉଛି?
ଶୁଣନ୍ତୁ,
ଏଇ କଥା ବୁଲାନ୍ତୁନି।
ଖଣ୍ଡଗିରି, ହଁ
ମୁଁ କଥା ବୁଲାଉନି,
ଆଜି ଯଦି ମେଳା ବନ୍ଦ, ଆଜି ଯଦି କୁମ୍ଭ ମେଳା ବନ୍ଦ ହେଇଯିବ, ଆପଣ ତାହେଲେ ଯାତ୍ରା କରିବେ?
ସାର୍ କୁସୁମ ପାଣି।
ନିଶ୍ଚିତ ଭାବରେ ଯୋଉଠି କଣ ମେଳା ନ ହଉଛି ସେଠି କଣ, ଯୋଉଠି ମେଳା ନ ହଉଛି ସେଠି କଣ ଯାତ୍ରା ହଉନି?
ଆଁ, କାହିଁ ଆପଣଙ୍କର କଣ ଆଉ କିଛି କରିବା ପାଇଁ ବାଟ ନାହିଁ? ଆପଣଙ୍କର ଆଉ କିଛି କରିବା ପାଇଁ ବାଟ ନାହିଁ?
ଆରେ
ଯାତ୍ରା କରିବେ?
ଯୋଉଠି ମେଳା ନ ହଉଛି ସେଠି ଯାତ୍ରା ହଉନି?
ନା ନା, ମିନିସ୍ କର୍ମିନି ସେଇ ସେଇ କରିବେ,
ଆପଣ ନିଜେ ଯାତ୍ରାରେ ଅଛନ୍ତି?
ହଁ
ଆପଣ ନିଜେ ଯାତ୍ରା କରୁଛନ୍ତି?
ସେଇ ସେଇ ମିନିସ୍ କର୍ମିନି କେବେ
ହଁ,
ଆପଣ ନିଜେ ଯାତ୍ରାର କଳାକାର?
ମିନିସ୍ କର୍ମିନି ସେଇ ସେଇ ହେବେ, କିନ୍ତୁ ଆମେ ଶାରୀର କଲେ ଅସତ୍
ଆପଣ ଯାତ୍ରା ପାର୍ଟି ଅଛି?
ଶୁଣନ୍ତୁ, ଆମେ
ଆମର ନାହିଁ।
ଦୟାକରି ଲୋକଙ୍କୁ ଭୂତାନ୍ତୁ ନାହିଁ।
କଣ ଭୂତେଇବୁ ଆମେ?
ହଁ
ନା, ଏଇ ଭୂତଉଛନ୍ତି
କଣ ଭୂତେଇବୁ ଆମେ?
ହଁ,
ଆପଣ, ଏଇ କଥା ଆପଣ କହୁଛନ୍ତି ଯେ ଯୋଉଠି ଯଜ୍ଞ ହଉଛି ସେଇଠି ଆମେ ଯାତ୍ରା କରୁନୁ, ସେଇଠି ଆମେ ଯାତ୍ରା କରୁନୁ।
କଣ ଭୂତେଇବୁ ଆମେ? କଣ ଭୂତେଇବୁ ଆମେ? କଣ ଭୂତେଇବୁ? ହଁ, ନା,
ଆଉ କୋଉଠି କରୁଛ?
ଓକେ ଓକେ, ରାଣୀ, ପ୍ଲିଜ ଟିକେ ରୁହ।
କୋଉ ଅବସରରେ କରୁଛ? କୋଉ ଅବସରରେ କରୁଛ?
ଅବସରରେ ଶୁଣନ୍ତୁ,
ମନକୁ ପଚାର, ଲୋକ ହସା ହେଇଯିବ,
ନାଇଁ ନାଇଁ,
ଶୁଣନ୍ତୁ,
ବାସ୍
ହିମାଂଶୁ
ଲୋକ ହସା ହେଇଯିବ।
ଶୁଣନ୍ତୁ, ଶୁଣନ୍ତୁ,
ବାବୁ, ହିମାଂଶୁ ବାବୁ, ହିମାଂଶୁ ବାବୁ।
ବୈରାଗ୍ୟର ଭୂମିରେ, ତପ ଭୂମିରେ
ବାସ୍।
ଶୁଣନ୍ତୁ, ଶୁଣନ୍ତୁ,
ଭୋଗର କଥା କୁହ ନା, ତ୍ୟାଗ ଜାଗାରେ ଭୋଗର କଥା କୁହ ନା।
ଜପର ଜାଗା ଅଲଗା, ଜପର ଜାଗା ଅଲଗା ଅଛି, ତପର ଜାଗା ଅଲଗା ଅଛି।
ତୁମେ ଠିକ କରିବ ନା ଆମେ ଠିକ କରିବୁ? ତୁମେ ଠିକ କରିବ ନା ଆମେ ଠିକ କରିବୁ?
ଓକେ ରାଣୀ,
କହିଲେ
କଣ ଠିକ କରିବେ?
ରାଣୀ ଟିକେ ରୁହ।
କଣ ଠିକ କରିବେ ଆପଣମାନେ?
ହିମାଂଶୁ ବାବୁ, ହିମାଂଶୁ ବାବୁ, ହିମାଂଶୁ ବାବୁ, ରାଣୀ ଟିକେ ପ୍ଲିଜ, ପ୍ଲିଜ ଟିକେ ମୋର କ୍ୱେଶ୍ଚିନ୍
ତାହେଲେ ଯାତ୍ରା ବନ୍ଦ ହେଇଯିବା ଦରକାର ଆପଣ କହୁଛନ୍ତି?
ହେବା ଉଚିତ।
ରହିବ, ପ୍ଲିଜ, ପ୍ଲିଜ ଟିକେ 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 ରାଣୀ ଟିକେ ରୁହ।
ମତେ ପଚାର, ମୁଁ କହିବି ହେବା ଉଚିତ।
ଓକେ ହିମାଂଶୁ ବାବୁ, ପ୍ରକୃତରେ ଆପଣଙ୍କ ତିନି ଜଣଙ୍କୁ ବ୍ୟାନ୍ କରିଦେଲେ କଣ ରାଜ୍ୟରେ ଅଶ୍ଳୀଳତା ବନ୍ଦ ହେଇଯିବ କି? ଆପଣ ଖଣ୍ଡଗିରି ଠେଙ୍ଗା ବାହିନୀ, ବିଭିନ୍ନ ଯାତ୍ରା କମିଟି ତତ୍ପର ହେଲେ ତ ଆପଣ ତିନି ଜଣଙ୍କୁ ବ୍ୟାନ୍ କରିବା ପୂର୍ବରୁ ଗାଇଡଲାଇନ ଆସିବା ଦରକାର।
ନା ନା, ତାଙ୍କର ମିନିସ୍ ପିନ୍ଧିବେ।
କୋଉଠି ରହିଛି ଆପଣଙ୍କ ଗାଇଡଲାଇନ?
ଏଇଟା ହଉଛି ଖଣ୍ଡଗିରିର ଶାଳୀନତା, ଏଇଟା ଆଧ୍ୟାତ୍ମିକ ପରମ୍ପରା, ଏଇଟା ହଉଛି ଖଣ୍ଡଗିରିର ମେଳା କୁମ୍ଭ।
କୋଉଠି ରହିଛି? ହଁ ହିମାଂଶୁ ବାବୁ, ହିମାଂଶୁ ବାବୁ, ତିନି ଜଣଙ୍କୁ, ରାଣୀ ଟିକେ ପ୍ଲିଜ, ପ୍ଲିଜ ଟିକେ ରୁହ, ରାଣୀ ଟିକେ
ସାଧୁ ମାନେ ଖଣ୍ଡଗିରିର ସେଇ ସେଇ
ଶୁଣନ୍ତୁ,
ରୁହ, ପ୍ଲିଜ ରାଣୀ
ସେଇ ହେବେ,
ଶୁଣନ୍ତୁ,
ଟିକେ ପ୍ଲିଜ ରୁହ, ମୋ ଟିକେ
ଖଣ୍ଡଗିରିର ସେଇ ସେଇ ହେବେ ଖଣ୍ଡଗିରିର
ଲଙ୍ଗଳା ହେଇକି ବୁଲିବା, ତାଙ୍କ
କ୍ୱେଶ୍ଚିନ୍।
ସେଇଟା ହେଲା।
ଲଙ୍ଗଳା ହେଇକି ବୁଲିବେ, ଲଙ୍ଗଳା ହେଇକି ମାନେ ପୋଷାକ ପିନ୍ଧିବେ,
ନାଇଁ ନାଇଁ, ଆମେ କଥାରେ
ଟିକେ ମିନିସ୍ ହେଇକି
ବଡ଼ କଥା।
ସଂଯମତା ରକ୍ଷା କରିବା, କଥାରେ ସଂଯମତା ରକ୍ଷା କରିବା।
ଏ ଶୁଣନ୍ତୁ, ଲଙ୍ଗଳା କେହି କରିପାରିବେ ଏଠି ଦେଇଦେବେ,
ଦର୍ଶକ ଆମକୁ ଦେଖୁଛନ୍ତି, ଦୟା କରିକି
ଆପଣଙ୍କର ବହୁତ
ଦେଇଦେବେ।
ଟୁ ଦ ପଏଣ୍ଟ ଡିସ୍କସନ କରନ୍ତୁ।
ଭିଜୁଆଲ ଅଛି, ଆମେ ଦେଖାଇଦବୁ।
ଦେଖା ଦେଖା ତମେ
ଆପଣଙ୍କର ବହୁତ ଭିଜୁଆଲ ଅଛି, ଆମେ ଦେଖାଇଦବୁ। ଆଜି ମଧ୍ୟ ଆମେ କହିବୁ ଟିଭି ସ୍କ୍ରିନରେ ପ୍ଲେ କରାଯାଉ।
ମୁଁ କହୁଛି ଦେଖା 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 ଦେଖା।
ବହୁତ ଭିଜୁଆଲ, ବହୁତ ଯାତ୍ରା ପେଣ୍ଡାଲର ଭିଜୁଆଲ ଆଜି ଏଠି ଦେଖାଯାଉ, ଦେଖାଯାଉ। ଆପଣମାନେ କେତେ ଭଦ୍ର ଶାଳୀନତା ଭାବରେ ନାଚ କରିଛନ୍ତି ସେଟା ଦେଖାଯାଉ ଆଜି।
ଶୁଣ, ଯଦି ଦେଖେଇଦେବେ, ଶୁଣ, ଦେଖି ଦେଖେଇଦେବେ। ରାଣୀ ପ୍ରିୟଦର୍ଶିନୀ ଚ୍ୟାଲେଞ୍ଜ ମାରି କହୁଛି, ଏଇଠି ସନ୍ନ୍ୟାସୀ ନେଇଯିବ ଯିବ, ଏଇଠୁ ଖଣ୍ଡଗିରି ଯିବ, ସନ୍ନ୍ୟାସୀ ନେବ। ଯଦି ଚ୍ୟାଲେଞ୍ଜ କହୁଛି, ଯଦି ମୋ କଳାକୁ ଅସମ୍ମାନ କରୁଛନ୍ତି ଆପଣମାନେ, ମୋ କଳାକୁ ପେଟକୁ ଲାତ ମାରୁଛନ୍ତି, ଗୋଟେ ଗରିବ ଝିଅର କଳାକୁ ମାନେ ବୁଝିପାରୁଛନ୍ତି, ବହୁତ କଷ୍ଟ ହଉଛି ମତେ, ବହୁତ।
ରାଣୀ ତ ରାଜି ଅଛନ୍ତି ନା ଆଗକୁ ଶାଢୀ ପିନ୍ଧି ଡ୍ୟାନ୍ସ କରିବା, ଅସୁବିଧା କୋଉଠି? ଆପଣ ତିନି ଜଣଙ୍କ ଉପରେ କାହିଁକି ବ୍ୟାନ୍ କଲେ?
ମ୍ୟାଡାମ ଶୁଣନ୍ତୁ, କାହାରିକୁ ବ୍ୟାନ୍ କରାଯାଇ ନାହିଁ।
ଆହୁରି ମଧ୍ୟ ଅଛନ୍ତି। ହଁ,
ଶୁଣନ୍ତୁ, ଆଜି ଦିନରେ ବି ଆମେ ମଧ୍ୟ
ସେ
କେବଳ ତିନି ଜଣ କଣ ଅଶ୍ଳୀଳତା ପ୍ରଦର୍ଶନ
ମ୍ୟାଡାମ।
ମ୍ୟାଡାମ
ଆପଣ
ନା ନା, ତାଙ୍କର
ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ,
ଖଣ୍ଡଗିରିରେ ବ୍ୟାନ୍ କରିଦେଲେ, ଓଡ଼ିଶାରେ ବ୍ୟାନ୍
ସ୍ତ୍ରୀ ନାଚିବେ,
ଆମେ ସ୍ପଷ୍ଟ
କରିପାରିବେ କି?
ତାଙ୍କର ସ୍ତ୍ରୀ ନାଚିବେ।
ଭାବରେ କହିଛୁ, ଆମେ ସ୍ପଷ୍ଟ ଭାବରେ କହିଛୁ, କୌଣସି କଳାକାରକୁ ଆମେ ବିରୋଧ କରିନାହୁଁ।
ଆପଣ ଶୁଣନ୍ତୁ, ଧୀର ସ୍ଥିର ଭାବରେ ଶୁଣନ୍ତୁ।
ଆମେ ଯୋଉ ଅଶାଳୀନ ନୃତ୍ୟକୁ ଆମେ ହଉଛି ବିରୋଧ କରିଛୁ।
ନାଇଁ
ନା ନା, ଅଶାଳୀନ ନୃତ୍ୟକୁ ବିରୋଧ କରିବେ ଆପଣ?
ଆମେ ଆଜି ବି କହୁଛୁ, ଆଜି ବି କହୁଛୁ, ଆଜି ବି କହୁଛୁ, ଆପଣ ଚାଲନ୍ତୁ।
ନାଇଁ, ଯଦି ହେଲା ସମ୍ବାଦପତ୍ରରେ, ରାଣୀ ଶୁଣ, ସମ୍ବାଦପତ୍ର ଯେତେବେଳେ ବାହାରିଲା ଯେ ଏଇ ତିନି ଜଣଙ୍କୁ କ'ଣ ସେ ଭାଉଜ ବୋହୂ ନା କ'ଣ ଇତ୍ୟାଦି ଇତ୍ୟାଦି ଏମାନଙ୍କୁ ମନା
ମାନେ ଗାଣ୍ଠି ଦେଖାଉଥିବ, ବ୍ଲାଉଜ ପିନ୍ଧିବେ, ଗାଣ୍ଠି ଦେଖାଉଥିବ, ଗ୍ରାଉଣ୍ଡ ପିନ୍ଧିବେ।
ନିଶା ମରାଣା, ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀ, ତିନି ଜଣଙ୍କୁ ବ୍ୟାନ୍ କରାଯାଇଛି।
କରାଗଲା,
ହଁ,
ଏବଂ ଆପଣ ଯୋଉ କହୁଛନ୍ତି ତାଙ୍କର ବହୁତ ଚିତ୍ର ଏଭଳି ଚିତ୍ର ଅଛି ବୋଲିକିରି ତାଙ୍କୁ ବ୍ୟାନ୍ କଲେ।
ମୁଁ କହୁଛି, ଦେଖଉନା ସାର୍, ମୁଁ କହୁଛି ଗୋଟେ ସେକେଣ୍ଡ, ମୁଁ କହୁଛି।
ଗୋଟେ ଭଲ କଥା ମୁଣ୍ଡରେ ପଶୁଛି, ଡିଷ୍ଟର୍ବ କରନା ମୋତେ।
ହଁ,